ଶୋଉ ରହୁ, ଯାହା କରୁଛି କର। ଯା।
ବାପା ମତେ କହିଥିଲେ, ଘର ଦେଖେ ନହେଲେ ବର ଦେଖିଲେ, ଥରୁଟେ କହିଲେ କି ଶାଶୁକୁ ଦେଖେ ବୋଲି।
ସାଇ ପଇସାରେ ମୁଣ୍ଡ ଟେକି ପାରିବିନି, ମୁଁ କଣ କରିବି? ଏ ଏତେବେଳ ହେଲାଣି, କଣ ଉଠିବନି ନା କଣ? 9ଟା ବାଜିଲାଣି ଆସିକିରି। ମୁଁ ସକାଳୁ ବାସି କାମ ସବୁ ସାରିକିରି ଆସିଲେଣି, ଆଉ ତୁ ଏତେବେଳେ ଯାଏ ଉଠିବୁନି? ଗହନ ନିଦ ଭାଙ୍ଗୁନି ନା କଣ ବା? ହାଁ, ହେଲେ ସୂର୍ଯ୍ୟ କେତେବେଳୁ ଉଇଁଲେଣି? ହାଁ, ତୁ ଏତେବେଳେ ଯାଏ ଶୋଇପଡ଼ିଛୁ? ଆରେ।
ଓହୋ ବୋଉ, ସକାଳୁ ଟିକେ ଶାନ୍ତିରେ ଶୁଏଇ ବି ଦଉନ। ସୂର୍ଯ୍ୟ କଥା କଣ କହୁଛନ୍ତି ଯେ? ସୂର୍ଯ୍ୟ କେତେ ଶୀଘ୍ର ଶୋଉଛନ୍ତି କହିଲେ? ସେଇ ଯୋଗୁ ତାଙ୍କ ନିଦ ଶୀଘ୍ର ଭାଙ୍ଗି ଯାଉଛି, ନହେଲେ ସେ କୋଉଠି ଏତେ ଶୀଘ୍ର ଉଠି ପାରନ୍ତେ ଯେ।
ହଁ, ଛାଡ଼ ଛାଡ଼, ସେ କଥାକୁ ଛାଡ଼। ଯା ଏବେ ଯା, ଉଠିକିରି ରୋଷେଇ କରିବୁ। ମୋତେ ଭୋକ ହେଲାଣି, ମୋ ପୁଅ ଖାଇକିରି ଯିବ, ଯା।
ଏ ବୋଉ, ବୋଉ, ମୁଁ କଣ କହୁଥିଲି କି, ଆଉ ଆପଣଙ୍କ ପୁଅ କହୁଛନ୍ତି ତମେ ଯାହା ରୋଷେଇ କରୁଛ କିଛି ଭଲ ଲାଗୁନି। ମୋ ରୋଷେଇ ତାଙ୍କୁ ଜମା ଭଲ ଲାଗୁନି। ଆଉ ରହିଲେ ଆପଣ, 200 ଥର ଖୁଣିବେ, ଲୁଣ ହେଲାନି, ଚିନି ହେଲାନି, ପାଣି ହେଲାନି, ସିଝିଲାନି। ମୁଁ ସେଇ ଯୋଗୁ ଭାବିଛି ଆଜିଠୁ ସବୁ ରୋଷେଇ ଆପଣ ହିଁ କରିବେ।
ମୁଁ ଜାଣିଛି ତୁ କିଛି କରିପାରିବୁନି। ମୁଁ ଯାଉଛି, ମୁଁ ଯାଉଛି, କ'ଣ ଟିକେ କଲେ ମୋ ପୁଅ ଖାଇବ, ଅଫିସକି ଯିବ। ମୋତେ ବି ଭୋକ ହେଲାଣି, ମୁଁ ଖାଇବି, ଯା।
ବୋଉ, ବୋଉ।
କ'ଣ ହେଲା?
ମୋ ପାଖକୁ ଆଣ। କଥା କଣ କି ବୋଉ, ଆଜି ମୋର ଟିକେ ଇଚ୍ଛା ହଉଛି ମୋ ପାଇଁ ଟିକେ ମ୍ୟାଗି ଆଉ ଟିକେ ଅଣ୍ଡା ପୋଚ୍ କରିଦେବେ, କାରଣ ମୁଁ ଟିକେ ଡାଏଟ୍ରେ ଅଛି ତ। ପ୍ରଥମେ ଆପଣଙ୍କ ରୋଷେଇ ସବୁ ସାରିଦେବେ, ତାପରେ ମୋ ପାଇଁ ବି ଟିକେ କରିଦେବେ।
ହ୍ୟାଲୋ, ସଂକ୍ରାନ୍ତି ସୋମବାରରେ ତୁ ପୋଚ ଖାଇବୁ? ପୋଚ? ହାଁ, ତୁ କ'ଣ ଏମିତି କ'ଣ କରି ଭାବିଛୁ କି? ଯା ଯା ଆମ ଘରୁ ବାହାରି। ଏମିତି ଯଦି ଖାଇ ଭଲ ଜିନିଷ ଯଦି ଖାଇବୁ ଖା, ନହେଲେ ନାହିଁ ତୁ ବାହାର ଯା। ଆମେ ଯାହା ଖାଇବୁ ତୁ ସେଇଆ ଖାଇବୁ। ହଁ ରେ, ଅଣ୍ଡା ପୋଚ ଖାଇବୁ, ପୋଚ? ତରକାରୀ କରିବି ବୋଲି କ'ଣ ଲାଗିଲା? ବିଲେଇ ଖାଇଗଲା ନା କ'ଣ ବା? ମୁଁ ବେସନରେ ଗୋଳେଇକି ରଖିଥିଲି, କ'ଣ ହେଲା? ହଁ, ହ୍ୟାଲୋ, ଆରେ ମୁଁ ଭାବୁଛି ବିଲେଇ ଖାଇଗଲା ବୋଲି। ଇଏ ଦି ଗୋଡ଼ିଆ ବିଲେଇ ମୁହଁରୁ ଗୋଳେଇକି ବଇଛି ହେଇଲୋ।
କଣ ମତେ ବିଲେଇ କହିଲେ? କଣ ମତେ ବିଲେଇ କହିଲେ?
ଆଉ କ'ଣ ତତେ ଆଉ ବିଲେଇ କହିବିନି, କ'ଣ କହିବି? ତୁ ତ କ'ଣ ମୋ ମୁହଁରେ ଭାରି ଜବାବ ଦେଲୁ ମୁଁ। ହାଁ, ହେଲେ ତୁ ଏମିତି ଜବାବ ଦେଲେ ତୁ ଭଲ ବୋହୂ ହେଇପାରିବୁ? ନା ନା, ତତେ ଯିଏ ପଥରଟା ପକେଇବ, ଯଦି ଫୁଲଟା ପକେଇବୁ ସେତେବେଳେ ତୁ ଭଲ ବୋହୂ ହବୁ, ନହେଲେ କଦାପି ଭଲ ବୋହୂ ହେଇପାରିବୁ ନାହିଁ, ବୁଝିଲୁ?
ହଁ ବୋଉ, ମତେ ବି ଯିଏ ପଥର ଫୋପାଡ଼େ, ମୁଁ ବି ତାକୁ ଫୁଲଟିଏ ଫୋପାଡ଼େ, ହେଲେ କୁଣ୍ଡ ସହିତ।
ହେଲେ ହେ, ତୁ ମୋ ମୁହଁରେ ଜବାବ ଦଉଛୁ। ମୋ କପାଳ ମନ୍ଦ, ଏମିତିଆ ବୋହୂ ଘରକୁ କରିକି ଆଣିଥିଲି ଏଇଆ ହେବି ବୋଲି। ଆଁ, ମୁଁ ଦେଖୁଥିଲି ବୋହୂଟି ଆସିଲେ ମୋ ସେବା କରିବ, ମୋ ଗୋଡ଼ ହାତ ଦେଖିବ, ମୋ ଦେହ ମୁଣ୍ଡ ଦେଖିବ, ମୋତେ ଭଲ ଖାଇବାକୁ ଦବ। ମୋ ବୋହୂ ପୁଣି ଜବାବ ଦଉଛି ମୋ ମୁହଁରେ। ଆଁ, ଆରେ କପାଳରେ।
ଖାଲି ତମେ ସ୍ୱପ୍ନ ଦେଖିନଥିଲ, ମୁଁ ବି ସ୍ୱପ୍ନ ଦେଖିଥିଲି। ମୋ ଶାଶୁ ମତେ ଜିନ୍ସ ପିନ୍ଧେଇବ, ହଟ ପେଣ୍ଟ ପିନ୍ଧେଇବ, ଭିଡିଓ ମୋ ସହିତ କରିବ, ରୋଷେଇ କରିକି ଖାଇବାକୁ ଦବ। ବାପା ମତେ କହିଥିଲେ, ଘର ଦେଖେ ନହେଲେ ବର ଦେଖିଲେ, ଥରୁଟେ କହିଲେ କି ଶାଶୁକୁ ଦେଖେ ବୋଲି। ଜାତକ ବର ସହିତ ମିଳେଇଲେ, କିନ୍ତୁ ଜାତକ ଶାଶୁ ସହିତ ମିଳେଇବାର ଥିଲା। ଆଜି ମୁଁ ବି ଫସିଛି ନା ନାଇଁ? ମୁଁ ପୁଣି ଆଡଜଷ୍ଟ କରୁଛି ନା ନାଇଁ? ସେମିତି ଆପଣ ବି ଆଡଜଷ୍ଟ କରିବେ।
କପାଳ, ମୁଁ କ'ଣ ଭାବିଥିଲି, କ'ଣ ହେଲା ଆଉ। ଆଉ ତ ୟା କଥା ଭାବିକି କିଛି ଲାଭ ନାହିଁ। ମୁଁ ଯାଉଛି ଯାଉଛି, କ'ଣ ଟିକେ କଲେ ମୋ ପୁଅ ଖାଇକିରି ଯିବ। ହେଲେ ଆଉ ଏଇଠି କାହିଁକି ତା
ବୋଉ, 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 ଅଣ୍ଡା ପୋଚ, ଅଣ୍ଡା ପୋଚ ଟିକେ କରିଦେବେ ମୋ ପାଇଁ।
ହଁ, ଅଣ୍ଡା ପୋଚ ତୁ କରିକି ଦବୁ, କରିକି ଦେବି ନା ତୁ ମତେ କରିବାକୁ ଦେଇଥାନ୍ତୁ? ତୁ କଥା କହୁଛୁ କଥା। ଆରେ କପାଳରେ ମୋ ଭାଗ୍ୟରେ ଏଇଆ ଥିଲା। ଏ ଯୋଉ କନିକିଆ ବୁଢ଼ା ମଲା, ଏମିତିଆ ଘରୁ ଝିଅଟା ଆଣିକି ଛନ୍ଦି ଦେଇଗଲା ଯେ ମୁଁ ତାକୁ କେମିତି ଚଳିବି? ମୁଁ ସାଇ ପଇସାରେ ମୁଣ୍ଡ ଟେକି ପାରିବିନି, ମୁଁ କ'ଣ କରିବି? ଆଉ କରି କିଛି କରିପାରିବିନି। ଆଉ ଯାହା କରୁଛନ୍ତି କରନ୍ତୁ, ତାହା ମୁଁ ଯାଉଛି ମୋର, ମୁଁ କରିବାର କଥା କରିବି। ସେପଟେ ଶୋଉ ରହୁ, ଯାହା କରୁଛି କର। ଯା।
କଣ ମିଳିବ ସେ ବୁଢୀ କଥାରୁ? ମୁଁ ଟିକେ ନା ସଜବାଜ ହେଇକି ରିଲ୍ସ କରିବି, ଇନଷ୍ଟାରେ ଛାଡ଼ିବି, ଫେସବୁକରେ ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି। କଣ ମିଳିବ ଏ ବୁଢୀ କଥାରୁ?